ନ୍ୟୁଜ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛୁ ରସୁଲଗଡ଼ ଛକରେ। ରସୁଲଗଡ଼ ଛକର କିଭଳି ଦୃଶ୍ୟ, କାଲି ଯେଉଁଠାରେ ସଟ୍ଡାଉନ୍ ହେବା ପୂର୍ବର ଦୃଶ୍ୟ ଆମେ ଦେଖେଇଥିଲୁ। କାଲି ଯେଉଁଠି 6.5 ଘଣ୍ଟା ଧରିକିରି ଜାମ୍ ରହିଥିଲା ଟ୍ରାଫିକ୍, ଲୋକ ଯିବା ଆସିବା କରିବା ପାଇଁକି ଯେଉଁଭଳି ଭାବରେ ବ୍ୟସ୍ତ ହେଉଥିଲେ ଘରେ ଯାଇକିରି ପହଞ୍ଚିବାର, କାଲିର ଦୃଶ୍ୟ ଯେଉଁଠି ଦେଖେଇଥିଲୁ ଯେ ଅହରହ ଫୁର୍ସତ ନଥିଲା ପୋଲିସ ଭାଇମାନଙ୍କୁ ଯେଉଁମାନେ କି ସେବାରେ ଲାଗିଥିଲେ, ସେଇ ଛକର ଦୃଶ୍ୟ ଆଜି ପୁଣି ଥରେ ଦେଖାଉଛୁ ଯେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ସରକାରଙ୍କର ନିୟମ ମାନିକରି ଲୋକମାନେ କେଉଁଭଳି ଭାବରେ ଘରେ ରହିଛନ୍ତି। ଯେଉଁ ଜରୁରୀ ପରିସ୍ଥିତି ନହେଲେ, ଯେପର୍ଯ୍ୟନ୍ତ ସେଇଭଳିର ପରିସ୍ଥିତି ନ ଆସିଲେ ଲୋକମାନେ ଘରୁ ବାହାରୁନାହାନ୍ତି। ସେଭଳିର ଦୃଶ୍ୟ ଆମେ ଦେଖାଉଛୁ ରସୁଲଗଡ଼ ଛକର, ଯେଉଁଠିକି ପୋଲିସ ଭାଇମାନେ ଠିଆ ହେଇକରି ଚେକିଂ କରୁଛନ୍ତି, ଯେଉଁଠିକି କାମ କ'ଣ ଅଛି ଦେଖୁଛନ୍ତି, I card check କରୁଛନ୍ତି, ସବୁ ଜିନିଷ ତଦାରଖ କଲା ପରେ ଯାଇକି ଛାଡ଼ୁଛନ୍ତି। ଯଦି ଅମାନିଆ କିଏ ସେ ଘରୁ ବାହାରିକିରି ମୁଁ ହେଉଛି ଉଚିତ ଶାସ୍ତି ଦେବା ପାଇଁକି ପୋଲିସ ଭାଇ ଆମର ଠିଆ ହେଇଛନ୍ତି। ସେଇର ଦୃଶ୍ୟ ଆମେ ସିଧାସଳଖ ଦେଖାଉଛୁ। ଯେଉଁଠାରେ କାଲି 6.5 ଘଣ୍ଟା ବିତି ଯାଇଥିଲା ଜାମ୍ର, ସେଠାକାର ଆଜିର ଦୃଶ୍ୟ କେଉଁଭଳି ରହିଛି ସେ ଦୃଶ୍ୟକୁ ଆମେ ସିଧାସଳଖ ଦେଖାଉଛୁ ରସୁଲଗଡ଼ ଛକ।
କରୋନା ଚାଲିଛି, ପୋଲିସ ଭାଇମାନେ ସମସ୍ତେ ଏତେ କଷ୍ଟ କରୁଛନ୍ତି, ତ ଆପଣ ପୁଣି ଗାଡ଼ି ନେଇକି ରାତିରେ ବାହାରିଛନ୍ତି, କେଉଁଠି ଗାଡ଼ି ଥୋଇବେ?
ସାର୍, ଏଇ ଯେଉଁ ନୂଆ ମାର୍କେଟ ହେଇଛି ଆ ପଛପଟେ।
କାଲିଠାରୁ ଥୋଇଲେନି କ'ଣ ପାଇଁ?
ଥୁଆ ହେଇଥିଲା ଏଠି ତ।
ଆପଣ କାଲିଠାରୁ ତ ଗାଡ଼ି ଥୋଇପାରିଥାନ୍ତେ, ଆଜି କାହିଁକି ଥୋଇଲେ? କାରଣ ଜାଣୁଛ ଆଜ୍ଞା, କେଉଁଠି ଏ ଲକଡାଉନ୍ ଆପଣ ଜାଣିଛନ୍ତି କୁଆଡ଼େ କାହିଁକି ଯାଉଛନ୍ତି କ'ଣ ଆଜ୍ଞା? ତ ଆପଣ ଜାଣିଛନ୍ତି ଲକଡାଉନ୍ ହେଇଯାଇଛି ନା? ତ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଏଇଟା ହେଉଛି, ଗାଡ଼ିରେ ଚାରି ଜଣ ବସେଇ ଆଣିବେ ନା? ଆପଣ ଗାଡ଼ିରେ ଚାରି ଜଣ ପାସେଞ୍ଜର ବସେଇ ନେଉଛନ୍ତି କି କ'ଣ ବସିଛନ୍ତି?
ଆଉ ଥରେ କ'ଣ ଆସିଲି ଏକା ନେଇଯାଉଛନ୍ତି।
ପୋଲିସ